ଆସନ୍ତା ମାସ 4 ଓ 5 ତାରିଖରେ ଦୁଇଦିନିଆ ପାଟନା ଗସ୍ତ କରିବ ବିଧାନ ପରିଷଦ କମିଟି। କମିଟି ଅଧ୍ୟକ୍ଷ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ 5 ଜଣିଆ କମିଟି ବିହାର ବିଧାନ ପରିଷଦ ଗଠନ ପ୍ରକ୍ରିୟା ନେଇ ଅନୁଧ୍ୟାନ କରିବ। କମିଟିରେ ମନ୍ତ୍ରୀ ନୃସିଂହ ସାହୁଙ୍କ ସମେତ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଭୁଜବଳ ମାଝୀ, ବିଜେପି ବିଧାୟକ ନିତେଶ ଗଙ୍ଗଦେଓ ଏବଂ ବିଜେଡି ବିଧାୟକ ମନୋହର ରନ୍ଧାରୀ ଗସ୍ତ କରୁଛନ୍ତି। କମିଟି ସଦସ୍ୟଙ୍କ ସହିତ ସଂସଦୀୟ ବ୍ୟାପାର ସଚିବ ଜି ମାଥିଭାନନ, ଅତିରିକ୍ତ ଶାସନ ସଚିବ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ବିଧାନସଭା ସଚିବ ଅମିୟ କୁମାର ଷଡ଼ଙ୍ଗୀ ଏବଂ ବିଧାନସଭା ଉପସଚିବ ସରୋଜ କୁମାର ମହାନ୍ତି ଯିବେ। ପୂର୍ବରୁ ବିଧାନ ପରିଷଦ କମିଟି ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଗସ୍ତ କରି ସେଠାକାର ବିଧାନ ପରିଷଦ ଗଠନ ନେଇ ଅନୁଧ୍ୟାନ କରିଥିଲା।